ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। ଗ୍ରାମ୍ୟ ବ୍ୟାଙ୍କରେ ଏବେ ଲାଗିଯାଇଛି ଲୋକଙ୍କ ଭିଡ଼।
ବ୍ୟାଙ୍କକୁ ଆସିଥିଲି, ଗୋଟେ ମେସେଜ ଆସିଥିଲା, ଗୋଟେ ବାଲାନ୍ସ ମେସେଜ ଆସିଥିଲା, ସେଇଟା ଚେକିଂ କରିବା ପାଇଁ ଆସିଥିଲି। ଆଉ ବାଲାନ୍ସ ଆସିଥିଲା 8946 ଟଙ୍କା।
ଦେଖିଲେ ଆସିଛି?
ହଁ, ଆସିଛି।
କୋଉଠୁ ଆସିଛି, କେମିତି?
କେଉଁଠୁ ଆସିଛି ସେମିତି ଜଣା ପଡ଼ିଲାନି।
କେମିତି କ'ଣ, କେତେ ଲୋକଙ୍କର ଏଇଭଳି ଆସିଛି?
ଏମିତି ପ୍ରାୟ ଲୋକଙ୍କର ଆସିଛି।
ସବୁ ଲୋକ ଆସିଥିଲେ ଆଜି ବ୍ୟାଙ୍କ?
ହଁ, ଆସିଥିଲେ, ସବୁ ଚେକିଂ କରିବା ପାଇଁ ଆସିଥିଲେ।
ପଠେଇଛନ୍ତି କିଏ ଆପଣ ସମ୍ପର୍କୀୟ?
ନାଇଁ, ସେମିତି କିଛି ଜଣା ପଡ଼ୁନି କିଏ ପଠେଇଛନ୍ତି ବୋଲି। ଫାଷ୍ଟ ଆସିଛି ଶୁଣିଥିଲି ସକାଳେ 86,000, ତାପରେ ଶୁଣି 2,05,000 ଜଣଙ୍କର ଆସିଛି। ପ୍ରାୟ ଆମ ପଞ୍ଚାୟତରେ 50% ଲୋକଙ୍କର ଆସିଛି। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଟିପଡ଼ା ପଞ୍ଚାୟତର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦେଖିବାକୁ ମିଳିଥିଲା ଆଜି ହଜାର ହଜାର ଲୋକଙ୍କ ଭିଡ଼। କାରଣ ବ୍ୟାଙ୍କରେ ଥିବା ଲୋକମାନଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା ହୋଇଥିବା ଖବର ସାରା ଅଞ୍ଚଳରେ ବ୍ୟାପି ଯାଇଥିଲା।
ଆସିଥିଲୁ ଏଠି, ଶୁଣୁଛୁ ଯେ କାହାର ସବୁ ମେସେଜ ଆସିଛି ଯେ ଆମର ଏ ଗ୍ରାମ୍ୟ ବ୍ୟାଙ୍କକୁ ପଇସା ଆସିଛି ବୋଲି। ଆମର ବି ଆକାଉଣ୍ଟ ଅଛି, କାଳେ ଆସିଥିବ, ଏ କଥା ବୁଝିବାକୁ ଆସିଥିଲୁ। ଆମର ଆସିନି।
ଲୋକଙ୍କର ସବୁ କେତେ କେତେ?
ଲୋକଙ୍କର ଆସିଛି, କାହାର 55 ଶୁଣୁଛୁ, କାହାର 80 ଶୁଣୁଛୁ, 50 ଶୁଣୁଛୁ, 40 ଶୁଣୁଛୁ।
ତେବେ ଲୋକମାନେ ବ୍ୟାଙ୍କରେ ଭିଡ଼ ଜମାଇଥିଲେ। ଆଉ ଏ ସମ୍ପର୍କରେ ଶାଖା ପରିଚାଳକ କହିଛନ୍ତି ଯେ ଆଜି ଲୋକମାନେ ଭିଡ଼ ଜମାଇଥିଲେ, ସେମାନଙ୍କ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସୁଛି ବୋଲି ଜାଣିବାକୁ ଚାହିଁଥିଲେ। ତେବେ ଆମେ 300 ଆକାଉଣ୍ଟ ଚେକ୍ କରିଥିଲୁ ଏବଂ ସେଥିରୁ 40 ଜଣଙ୍କ ଆକାଉଣ୍ଟରେ କେଉଁଠୁ ଟଙ୍କା ଆସିଛି ତାହା ଜଣାପଡ଼ିନାହିଁ। ଆଉ ଲୋକମାନଙ୍କ ଆକାଉଣ୍ଟକୁ 30, 40, 60 ତ ଆଉ କାହାକୁ 2-2 ଲକ୍ଷ ଟଙ୍କା ଆସିଥିବା ମଧ୍ୟ କହିଛନ୍ତି।
ଆସିଥିଲୁ ବ୍ୟାଙ୍କକୁ ଆସିଥିଲୁ, ଆମ ଘରଟା ଏଇଠି ନିକଟରେ। ଆଉ ବ୍ୟାଙ୍କରେ ଖବର ମିଳିଲା ଯେ ଏଇଭଳିଆ ଲୋକ ଗାଦରିଂ ହେଉଛନ୍ତି, ଯେ ଟଙ୍କା ଆସିଛି ବହିକି ସବୁ। ତାପରେ ଆମ ଘରଟା ଏଇ ପାଖରେ, ଆମେ ବି ଆସିଥିଲୁ, ଆମ ବହିକି ଆସିନି, ଆଉ ଲୋକ ଅଧିକ, ସେଇଥିପାଇଁ ଆସିଥିଲୁ। ଆଉ ନା, ଆମ ବହିକି ଆସିଛି ବହୁତ ଲୋକଙ୍କର।
ବହିକି ସବୁ ପଇସା ଆସିଛି?
ଆମ ବାହାର ବାଟିପଡ଼ା, ମହାଦେବନା, ସାନଙ୍ଗ, ଏରକମ ଲୋକ ସବୁ ଆସିଥିଲେ। ଆଉ
ବ୍ୟାଙ୍କରେ ଆକ୍ଚୁଆଲି ପ୍ରାୟ ଲୋକଙ୍କ ଫୋନରେ ମେସେଜ୍ ଆସିଲା କି ଆକାଉଣ୍ଟରେ ଏତିକି ଏତିକି ପଇସା ଆସିଛି। ଜଣେ ଦେଖିଲା, ଜଣକୁ 2 ଜଣ, 5 ଜଣ, 10 ଜଣ, ସମସ୍ତେ ଧୀରେ ଧୀରେ ଜାଣିଲେ କି ଆକାଉଣ୍ଟରେ ପଇସା ଆସୁଛି। ତେଣୁ ଧୀରେ ଧୀରେ ଲୋକ ଭିଡ଼ ହେଲେ, ପ୍ରବଳ ଲୋକ ଆସି ବ୍ୟାଙ୍କରେ ଜମା ହେଲେ, ନିଜ ନିଜ ପଇସା ନେବା ପାଇଁ ଇଏ କରେ, ଏରକମ ସବୁ ଭିଡ଼ ଏଠି ହେଇଥିଲା।
କେତେ ଲୋକ ପାଖାପାଖି ଏମିତି ଆସିଛି ବୋଲି ସବୁ?
300-400 ଖଣ୍ଡ ଲୋକ ଆସିଥିଲେ।
ତେବେ ଲୋକମାନେ ନିଜ ଆକାଉଣ୍ଟକୁ ଏତେ ଟଙ୍କା ଆସିଥିବା ଦେଖି ଖୁସି ବି ହୋଇଯାଇଛନ୍ତି। ତେବେ ବାସ୍ତବିକ ଖୁସି କେତେ ସମୟ ରହୁଛି ଆଉ କାହିଁକି ଯେ ତାଙ୍କ ଆକାଉଣ୍ଟକୁ ଏତେ ଧରଣର ଟଙ୍କା ଆସିଛି, ତାହା କେବଳ ସମୟ ହିଁ କହିବ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।